ପୁଣି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ। ଭୁବନେଶ୍ୱର ଡିଜିପି ସମ୍ମିଳନୀ ଭଣ୍ଡୁର କରିବାକୁ ଚେତାବନୀ। ଆସନ୍ତାକାଲି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ାଣ ନ କରିବାକୁ ଅଡିଓ ବାର୍ତ୍ତା। ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷ ଟଙ୍କାର ପୁରସ୍କାର ଦେବାକୁ ଘୋଷଣା। ପୋଲିସର କଡ଼ା ସୁରକ୍ଷା। ଦ୍ୱିତୀୟ ଦିନରେ ପୋଲିସ ଡିଜି ସମ୍ମିଳନୀ। ଯୋଗ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ। ସାମିଲ ହେଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ମାଓ ଦମନ ରଣନୀତି, ସାଇବର କ୍ରାଇମ୍ ଉପରେ ହେଉଛି ଆଲୋଚନା। ଅଭ୍ୟନ୍ତରୀଣ ସୁରକ୍ଷା, ଅନ୍ତର୍ଘାତୀ ଆକ୍ରମଣକୁ ପ୍ରତିହତ ପାଇଁ ସମନ୍ୱୟ ରକ୍ଷା ଓ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନକୁ ଗୁରୁତ୍ୱ। ତେଲକୋଇ ଫରେଷ୍ଟ ବିଟ୍ କନ୍ତେଲେଇ ଗାଁରେ ହାତୀ ମୃତଦେହ ଠାବ। ଦନ୍ତା ଆକ୍ରମଣରେ ଜୀବନ ଯାଇଥିବା ସନ୍ଦେହ। ଶରୀରରେ ରହିଛି କ୍ଷତଚିହ୍ନ। କେଉଁଝର ବନଖଣ୍ଡ ଓ ପାଲଲହଡ଼ା ରେଞ୍ଜର ଦୁଇ ଦଳ ମଧ୍ୟରେ ଲଢ଼େଇରୁ ମୃତ ହୋଇଥିବା ବନ ବିଭାଗର ସନ୍ଦେହ। ସ୍ଥାନୀୟ ଅଞ୍ଚଳରେ କିଛିଦିନ ହେବ ଜାରି ରହିଛି ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ଗଜରାଜ। ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା ଫେଙ୍ଗଲ। ଆଜି ଅପରାହ୍ନରେ ପୁଦୁଚେରୀ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ପ୍ରଭାବରେ ଦକ୍ଷିଣ ଉପକୂଳରେ ଝିପିଝିପି ବର୍ଷା। ତାମିଲନାଡୁର କିଛି ଜିଲ୍ଲା ଓ ପୁଦୁଚେରୀକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ବର୍ଷା ସମ୍ଭାବନା। ଶ୍ରୀମନ୍ଦିରରେ ଆଜିଠାରୁ ଦେବ ଦୀପାବଳି। ପିତୃପୁରୁଷଙ୍କୁ ଦୀପଦାନ କରିବେ ମହାପ୍ରଭୁ। 3 ଦିନ ଧରି ଚାଲିବ ସ୍ୱତନ୍ତ୍ର ବିଧି। ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସନ୍ଧ୍ୟାରେ ଦୀପ ଆଲୁଅରେ ଝଲସିବ ଶ୍ରୀମନ୍ଦିର। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।